ଆମେ ଏପଟେ ଏଣ୍ଟ୍ରି କରିବା ଆଜି। ତ ଆମର ଦର୍ଶନ ବଢ଼ିଆ ଭାବରେ ହେଇଗଲା। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା, ମୋ ଲାଇଫର ବେଷ୍ଟ ଦର୍ଶନ ଯଦି କହିବା ଆଜି ହେଇଛି। ସୁଇମିଂ ପୁଲରେ ଗାଧୁଆ ହବନି ମାନେ ବିସ୍ଲାରିର 69 ନମ୍ବର କପି। ମୋର ଅଣ୍ଟା ଯାଏଁ ହବ ପାଣି। ମାଲିକ ପୁରା ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରପର୍ଟିଟା, ଓ ମନ ଖୁସି ହେଇଗଲା। ବର୍ଷେ ହେଲାଣି ଆମେ କୌଣସି ମନ୍ଦିର ଯାଇନଥିଲୁ। ଚା ପିଇବା ପାଇଁ ଦେଖନ୍ତୁ ଭିଡ଼ କେମିତି ଲାଗି ରହିଛି ପୁରା। ବାରିପଦିଆ ଟୋକା ନାଁରେ ଲିଙ୍କ ଡେସ୍କ୍ରିପସନରେ ଅଛି। ସନ୍ତୁଳା 200 ଟଙ୍କା, ଡାଲମା 180 ଟଙ୍କା। ଆମେ ଏଇଟା ହେଉଛି ପୁଲଟା ଦେଖିବା ପାଇଁ। ଲେଖା ହେଇଛି ଦେଖନ୍ତୁ ଏଠି ମଝିରେ ବ୍ଲୁ ଲିଲି। କହିଲେ ଗ୍ଲୋଭ୍ସ ୟୁଜ୍ କରୁନ, କରିବ ନା ଆଉ।
তোমাদেরকে দেখলে আমাদের এনার্জি বাড়বে।
ବରା, ପୁରୀ, ଆଳୁ କଷା। ହ୍ୟାଲୋ ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ତ ଆଜି ହେଉଛି ସକାଳୁ ସକାଳୁ ଆମେ ବାହାରି ଯାଉଛୁ କୋଉଠିକି? ପୁରୀ। ପୁରୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା। କ'ଣ ପାଇଁ ଯାଉଛୁ ହଠାତ୍ ଆଉ ପୁରା ଫ୍ୟାମିଲି କ'ଣ ପାଇଁ ଯାଉଛୁ ନା, ବର୍ଷେ ହେଲାଣି ଆମେ କୌଣସି ମନ୍ଦିର ଯାଇନଥିଲୁ, କୌଣସି ପୂଜା ପର୍ବ ପାଳନ କରିନଥିଲୁ। ତ ଆଜ୍ଞା ଜେଜେବାପାଙ୍କର ବର୍ଷେ ସରିଲା। ତ କାକୁ ଯେହେତୁ ମୁଖାଗ୍ନି ଦେଇଥିଲେ, ସେ ବି ବର୍ଷେ ହେଲାଣି କିଛି ଯାଇନଥିଲେ, ସବୁ ମାନିଥିଲେ, ଆମେ ସମସ୍ତେ ମାନିଥିଲୁ। ତ ଯେହେତୁ ବର୍ଷିକିଆ ସରିଲା, ଯାଉଛୁ ଏବେ ପୁରୀ। କିଏ କିଏ ଯାଉଛୁ ନା, ମୁଁ, ଜେଜେମା, କାକୁ, ଖୁଡ଼ି, ଶ୍ରୀ ଆଉ ଜଣେ ପିଇସି, ଆମେ ସମସ୍ତେ ଯାଉଛୁ ଆଜ୍ଞା। ରହିବା, ଜଗା ଦର୍ଶନ କରିବା, ଯାହା ଯାହା ପ୍ରୋଗ୍ରାମ ହେବ ସବୁ କିଛି ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ। ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଲେଟ୍ କରେନି ଆଜ୍ଞା, ସକାଳୁ ସକାଳୁ ଆଜି 5ଟା ବେଳୁ ଉଠିଯାଇଛି। ରାତି ସାରା ତ ନିଦ ହେଇନି, ମୁଁ ଯୁଆଡ଼େ ଯାଏ ମୋର ନିଦ ହୁଏ ହିଁ ନାହିଁ। ତ ଚାଲନ୍ତୁ ଯିବା। ଫ୍ରେଶ୍ ତ ହେଇଯାଇଛି, ମାନେ ଗାଧେଇକି ବ୍ରସ୍ ଫ୍ରସ୍ କରିକି ରେଡ଼ି। ଖାଲି ଯିବା, କ'ଣ ଟିକେ ଦାନା ଟିକେ ବାଡ଼େଇବା ଆଉ ବାହାରିବା। ଗାଡ଼ି ଆସିକି ଅଲରେଡ଼ି ଲାଗିଲାଣି। ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let start. ଦେଖନ୍ତୁ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ ଭଜା, ପରଟା ଆଉ ମିଠା। ଚାଲ ଲେଟ୍ କରିବାନି, ଖାଇଦେବା। ଖାଇସାରିଲା ପରେ ବାହାରିବା, ଗାଡ଼ି ଆସିଗଲାଣି। ସମୟ ହେଲାଣି ଆଜ୍ଞା 6:45। ଖାଇ ଖୁଆ ସାରିଲି ପରଟା ଭଜା ଆଉ ଟିକେ ହଁ ସିଜୱାନ ଚଟଣି ଟିକେ ଲଗେଇ ଖାଇଲି, କାହିଁକିନା ଶୁଖିଲା ହେଉଥିଲା ପୁରା। ଖାଇଦେଲି, ମିଠା ଗୋଟେ ଖାଇଦେଲି, ପେଟ ପୁରା ଫୁଲ୍, ଆତ୍ମା ପୁରା ଶାନ୍ତି। ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ, ମୋର ଗୋଟେ ନୂଆ ଫେସବୁକ୍ରେ ପେଜ୍ ହେଇଛି, ମାନେ ମୁଁ ଖୋଲିଛି ବାରିପଦିଆ ଟୋକା ନାଁରେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ନୂଆ ପେଜ୍ଟା ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ, ଚେକ୍ କରନ୍ତୁ କେମିତି କ'ଣ କଣ୍ଟେଣ୍ଟ, ମାନେ ସେଇଠି ପୁରା ସର୍ଟ ସର୍ଟ କଣ୍ଟେଣ୍ଟ ସବୁ ପଡ଼ିବ, ପୁରା ର କଣ୍ଟେଣ୍ଟ ପଡ଼ିବ, ଆପଣମାନେ ଦେଖିବେ, ମଜା ଲାଗିବ। ଓକେ, ବାରିପଦିଆ ଟୋକା। ବାରିପଦାରୁ ବାହାରିଲା ପରେ ନାଇରା ପେଟ୍ରୋଲ ପମ୍ପ, ଯେଉଁଟାକି ଆମର ହାଇୱେରେ ଅଛି, ପାଲବଣୀ ପାରିଲା ପରେ ସେଠି ପେଟ୍ରୋଲ ଟାଙ୍କି ଫୁଲ୍ ହେବ, ଗାଡ଼ି ଯିବ। ପଛରେ ଶ୍ରୀ ଆଉ ଜେଜେମା, ମଝିରେ ପିଇସି, କାକୁ, ଖୁଡ଼ି, ମୁଁ ଆଗରେ ଡ୍ରାଇଭର। ଆଉ ଆମେ ଗୋଟେ ମିଠା ଦୋକାନ ଓହ୍ଲେଇଥିଲୁ, ଗୋଟେ ରିଲେଟିଭଙ୍କ ଘରକୁ ଯିବାର ଅଛି, ସେଠି ଦେଖା କରିଦେଇକି ବାଲେଶ୍ୱରରେ ଅଛୁ ଏବେ, ଦେଖା କରିଦେଇ ପଳେଇବା। ଆଉ ଡନ୍। ଏଇଟା ଝାଡ଼େଶ୍ୱର ମିଠା ଦୋକାନ ଏଇ ନେଲେ, ଏବେ ଚାଲ ଯିବା। ଆମେ ଜଣେ ରିଲେଟିଭଙ୍କ ଘରେ ଆସି ପହଞ୍ଚିଯାଇଛୁ, ଖାଲି ଏଠି ଦେଖା କରିଦେଇକି ବାଲେଶ୍ୱରରେ, ମାନେ ବାଲେଶ୍ୱରରେ ବି ଅଛୁ, ବାହାରି ଯିବା। ଆଉ ପୁରୀ ପହଞ୍ଚିବାକୁ ପାଖାପାଖି 3ଟା ହେଇଯିବ ନା କ'ଣ?
2ଟା ଭିତରେ।
ହଁ, ସେ 2ଟା 3ଟା ହେବ। ଆଉ ଚାଲ ଯିବା। ଦେଖନ୍ତୁ କେତେ ପୁରୁଣା କାଳ ଲିଫ୍ଟ। ଏ ଭାଇ ହସ୍ପିଟାଲ। ଆସୁ ସେଇଠି ମିଳିଗଲା ଜଳଖିଆ, ବରା, ପୁରୀ, ଆଳୁ କଷା।
তোমাদিকে দেখলে আমাদের এনার্জি বাড়বে।
হ্যাঁ, ফেভারিট মা যে, ମା ଫେଭରେଟ୍ ଯେ।
ସିନେମା।
ରହିଛି ଆମେରିକାରେ ନା କ୍ୟାମ୍ପ ଫାୟାର ପରେ ସମସ୍ତେ ଗାଁ ମାନେ।
ବାଲଢିଆ, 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 ଯେଟା ଆମେ ରୋଷେଇ କରିଥିଲେ, ବାଲଢିଆ ନା?
ନାଇଁ, ଇଏ ସେତେବେଳେ ବାହା ହେଇନଥିଲା।
ଓହୋ, ତାହେଲେ ସେଇଟା ବାଲଢିଆ, ସେଇଟା ବାଲଢିଆ।
ହଁ, ମୋର ନା, ମୋର ନାହିଁ ଆଉ।
ଟାଇମ୍ ହେଲାଣି ପାଖାପାଖି 10ଟା। ଚାଲ, ପୁରୀରେ କେତେବେଳେ ପହଞ୍ଚ ଦେଖାଯାଉ। ଏବେ ଅଛୁ ଆମେ ଜଗତପୁରରେ, ମାନେ ଜଗତପୁର ଆସି ପହଞ୍ଚିଲୁ। ରାସ୍ତାରେ ଦେଇ ଦହିବରା ଦୋକାନ ଗୋଟେ ଦେଖିଲୁ, ଭାଇ ଆମର ବନେଇକି ଦେଉଛନ୍ତି, ଖାଉଛନ୍ତି ସମସ୍ତେ। ଆଉ ଗୋଟେ ହାଫ୍ଟା ଦେଇଦିଅ। ଏ ଗୋଟେ ହାଫ୍ ତ ମୋତେ ହାଫ୍ଟା ଦିଅ। ଗ୍ଲୋଭ୍ସ ୟୁଜ୍ କରୁନ କି? କହିଲେ ଗ୍ଲୋଭ୍ସ ୟୁଜ୍ କରୁନ, କରିବ ନା ଆଉ। ବାସ୍ ବାସ୍ ବାସ୍। ଆଉ ଟିକେ, ଆଉ ଟିକେ ପିଆଜ ଟିକେ, ଲୁଣ ଟିକେ ଦିଅ। ଏଇଟା ନହେଲେ ଅଧୁରା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବ୍ଲୁ ଲିଲି ରିସୋର୍ଟରେ। ଆଜି ଏଇଠି ଆମର ଷ୍ଟେ ବୁକିଂ ହେଇଥିଲା, ପେମେଣ୍ଟ ହେବ, ତାପରେ ଯିବା ଭିତରକୁ। ଆମେ ଯାଉଛୁ ଏବେ ରୁମ୍ ଦେଖିବା ପାଇଁ, କେଉଁଟା କ'ଣ ଲାଗୁଛି ଦେଖିକି ତାପରେ ଫାଇନାଲ୍ ହେବ। ଆଉ ରିସୋର୍ଟଟା ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ରୁମ୍ ଗୁଡ଼ା। ଆଜ୍ଞା ହଁ, ପୁଲଟା ଏଇଠି ଅଛି। ଚାଲୁନ ଦେଖିଦେବା। ଏଇଟା ତ ଭିତର ସାଇଡ଼ଟା ବହୁତ ସୁନ୍ଦର ପ୍ରପର୍ଟି। ସେଇଠି ଅଛି ପୁଲଟା। ଏଇଟା ଆଉ ଗୋଟେ ରୁମ୍ ଦେଖୁ, ଯଦି ଏଇଟା ପସନ୍ଦ ହେଲା ଏଠି ରହିବା, ନହେଲେ ସେ ଉପରଟା ରହିବା। ହୁଁ।
ତୁମ ଇଚ୍ଛା।
ଏଟା ଗୋଟେ କୋଉଟା ହବ ତଳେ?
ଉପରେ ତ ରୁମ୍ ଦେଖିକି ଆଇଲେ, ଏଇଟା ହେଉଛି ଆଜ୍ଞା ଡାଇନିଂ ଏରିଆଟା। ଓକେ, ଏମିତି କିଛି ଅଛି। ଆମ ତଳ ରୁମ୍ଟା ଫାଇନାଲ୍ ହେଲା, ଯେଉଁଟା ଆମେ ତଳେ ଦେଖିକି ଆସିଲୁ ସେଇଟା ଫାଇନାଲ୍ ହେଲା। ସେଇଠି ପେମେଣ୍ଟ ଚାଲିଛି। ସାଫିୟର, ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ ବ୍ଲୁ ଲିଲିର, ବହୁତ ସୁନ୍ଦର। ବୁଫେଟ୍ ଲାଗିଛି ନା କ'ଣ? I think ନୁହେଁ, ନା ନା ନା, ଲାଗିନି। ବହୁତ ସୁନ୍ଦର ପ୍ରପର୍ଟି। ଓକେ, ବୁକ୍ ତ ହେଇଥିଲା, ପେମେଣ୍ଟ ହେଲା, ଭେରିଫିକେସନ୍ ହେଲା ଆମର 1 ନମ୍ବର ଫ୍ଲୋରରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରପର୍ଟିଟା। ଓହ, ମନ ଖୁସି ହେଇଗଲା। ଆଉ ପୁଲଟା ସେଇପଟେ, ଚାଲନ୍ତୁ ପୁଲକୁ ଭିଜିଟ୍ କରିକି ଆସିବା। କେତେ ନମ୍ବର ରୁମ୍ଟା ଦେଲା କେଜାଣି? ସେଇଗୁଡ଼ା ବୋଧେ କୋଉଟା ଏସି ଚାଲିଛି ଗୁଡ଼ା। ଶ୍ରୀ, କେତେ ନମ୍ବରଟା? 27 28, ସେଇଟା ଆଉ ଏଇଟା। ପୁଲଟା କେତେ ବଡ଼ ଅଛି? ପୁଲଟା ବଡ଼ ଅଛି। ହାଁ, ଚାଲ ଦେଖିକି ଆସିବା। ଆମେ ଏଇଟା ହେଉଛୁ ପୁଲଟା ଦେଖିବା ପାଇଁ। ହଁ, ଏଟା ଗାର୍ଡେନଟା ନା। ବାକି ମୋତେ ଲାଗୁନି ଏଇଠି ଆମର ସୁଇମିଂ କଷ୍ଟ୍ୟୁମ୍ ଦରକାର ବୋଲି, ସେମିତି ହେଇଯିବ। ମୁଁ ଆଣିନି। ଏବେ ଛୋଟିଆଟା ତ, ହଁ, ଛୋଟିଆ ପୁଲଟା।
ଏଇଠୁ ସେତିକି ପର୍ଯ୍ୟନ୍ତ, ତାପରେ ସେପଟେ ଛୁଆମାନଙ୍କର।
ଏ ଭାଇ, ଛୋଟିଆ ପୁଲଟା, ଗଭୀର ବି ବେଶୀ ନାହିଁ। ମଜା नहीं लगेगा ନା। ଛୋଟିଆଟା ଅଛି ଆଉ ଛୋଟ ପୁଲଟା ଅଛି ଆମ ପାଇଁ, ମାନେ ମୋ ପାଇଁ ତ କିଛି ନୁହେଁ। ମୋର ଅଣ୍ଟା ଯାଏଁ ହବ ପାଣି, ତାଠୁ ବି କମ୍। ଯାହା ବି ହଉ ସୁନ୍ଦର ଅଛି ନା। ହୁଁ, ସେଇଟା କହିଲି, ସୁନ୍ଦର ଅଛି ଆଉ ପ୍ରପର୍ଟିଟା ସୁନ୍ଦର ଅଛି, ବଢ଼ିଆ ବନେଇଛନ୍ତି। ଓକେ, ଚାଲ ଯିବା, ଫ୍ରେଶ୍ ହବା, ତାପରେ ଯାହା ହବ ପ୍ରୋଗ୍ରାମ ଦେଖିବା। ଆଉ କେତେ ଛୁଆମାନଙ୍କର କେତେ?
ଏତିକି ମୋର।
ଛୋଟ ଛୁଆମାନଙ୍କର ସେତିକି ଆଉ। କିନ୍ତୁ ଭଲ ଅଛି, ଜାଗାଟା ଭଲ ଅଛି। ଆମେ ଉପର ଫ୍ଲୋରଟା ଯାଇଥିଲୁ ଦେଖିବା ପାଇଁ, ଏଇଟା ସେଇଟା ମନା କରି ତଳଟା, ତଳେ ଫଟୋ ସେଇଠୁ ସୁବିଧା ନା। ଆ ଯିବା ଯିବା, ହଁ, ଫ୍ରେଶ୍ ହେଇକି ଆସିବା, ଜଲ୍ଦି ଆଏ। ଲେଖା ହେଇଛି ଦେଖନ୍ତୁ ଏଠି ମଝିରେ ବ୍ଲୁ ଲିଲି, ବ୍ଲୁ ଲିଲି କ'ଣ ବିଚ୍ ରିସର୍ଟ। ଓକେ, ଚଲ। ହୋଟେଲର ଯଦି ପ୍ରାଇସ୍ କହିବେ ଆଜ୍ଞା, ଏଇଠି ଗୋଟେ ରୁମ୍ର ମାନେ ନେଉଛନ୍ତି ଦୁଇ ଜଣଙ୍କୁ ସେଇ 4800 ନା କେତେ ଗୋଟେ ରୁମ୍କୁ। ବଟ୍ ଯେହେତୁ ଆମେ ତିନି ଜଣ ଅଛୁ ତ 5000 କେତେ ପଡ଼ିଲା ୱିଥ୍ ଟ୍ୟାକ୍ସ। ଓକେ, ଏଇ ହେଉଛି ଆଜ୍ଞା କଥା। ଲେଟ୍ କରିବାନି, ଗରମ ପ୍ରବଳ, ସକାଳୁ ବାହାରିକି ଆସିଛୁ। ଫ୍ରେଶ୍ ହେଇକି ଯଦି ହେବ ତ ପୁଲରେ ପଶିବା। ଆମର ହେଉଛି 27 28, 21 27, 21 28, 2127, 2128। ହେଁ, ରେଟ୍ ଗୁଡ଼ା କେମିତି ଅଛି ମେନୁର ଦେଖନ୍ତୁ।
ହଁ।
ରୁମ୍ଟା ଦେଖିଦେଲେ କିଛି ଏମିତି ଅଛି। ଆଉ ଗୋଟେ ରୁମ୍ ସେପଟେ ବି ସେ ସେମ୍, ବାଥରୁମ୍ ଟିକେ ଛୋଟ କିନ୍ତୁ। ଖାଲି ଦେଖେଇଦେବା ମେନୁଟା, କ'ଣ କ'ଣ ଆଇଟମ୍ ସବୁ ଅଛି, କେତେ କ'ଣ ରେଟ୍। ବ୍ରେକଫାଷ୍ଟରେ ଇଡ଼ଲି ଯଦି ଖାଇବେ ମାତ୍ର 120 ଟଙ୍କା, ଦୋସା ମାତ୍ର 150 ଟଙ୍କା।
କଥା ଠିକ୍ ଅଛି।
ଯଦି ନର୍ମାଲ୍ ଦୋସା ନା ଠିକ୍ ଅଛି। ଆଉ ଲସି 130 ଟଙ୍କା। ପଜ୍ କରି ଆପଣମାନେ ପଢ଼ିପାରିବେ। ଆଉ ହରା ଭରା କବାବ 200 ଟଙ୍କା। ସନ୍ତୁଳାଟା ଗୋଟେ କେଉଁଠି ଦେଖିଥିଲି, ସନ୍ତୁଳାଟା ମାତ୍ର 200 ଟଙ୍କା ଥିଲା। ପଜ୍ କରି ପଢ଼ି। ଇଣ୍ଟରନ୍ୟାସନାଲ୍ କ'ଣ ଏଇଟା? ଲାସାଙ୍ଗନେ ଅଲଫୋର୍ନା, ଲାସାଙ୍ଗନେ ଅଲଫୋର୍ନା। ସନ୍ତୁଳାଟା ଗୋଟେ କେଉଁଠି ଦେଖିଥିଲି, ସନ୍ତୁଳା ଏଇଟା ସନ୍ତୁଳା 200 ଟଙ୍କା, ଡାଲମା 180 ଟଙ୍କା।
ସ୍ୟାଣ୍ଡୱିଚଟା ସେଟା।
ବ୍ଲୁ ରିସର୍ଟ ନେ ଖାଇବୁ।
ବ୍ଲୁ ଲିଲି ଅଛି ନାମଟା, ବାକି ରେଷ୍ଟୁରାଣ୍ଟ ନାମ ହେଉଛି ଟୁଲିପ୍।
ଟୁଲିପ୍, ଟୁଲିପ୍, ଟୁଲିପ୍ କିନ୍ତୁ ଏବେ ଚେଞ୍ଜ ହେଇଛି, ଆଉ ଗୋଟେ କ'ଣ ଲେଖା ହେଇଛି ଭିତରେ ସେଠି।
ସବୁ ସବୁ।
ସମୟ ହେଲାଣି ଆଜ୍ଞା ପାଖାପାଖି 3:30। ତ ଆମେ ଆସି ପହଞ୍ଚିଲୁ, ପାଖାପାଖି ଘଣ୍ଟେ ହେଲାଣି। ଫ୍ରେଶ୍ ହେଇକି ଟିକେ ରୁମ୍ରେ ଡ୍ରେସ୍ ଫ୍ରେସ୍ ମୁଁ ଚେଞ୍ଜ କରିଦେଇଛି। ଏବେ ବାହାରିଲୁ ମନ୍ଦିର। ମନ୍ଦିର ଯିବା, ଜଗାକୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଅବଢ଼ା ଟିକେ ଖାଇବାର ଅଛି। ବାସ୍, ଯାହା କିଛି ପ୍ରୋଗ୍ରାମ୍ ଅଛି ଆପଣମାନେ ଦେଖିବେ। ଫୋନ୍ ତ ଏଲାଉ ନାହିଁ, ଯେତିକି ଯାହା ହେବ ମୁଁ ଦେଖେଇବି। ଲାଷ୍ଟ ଦେଖନ୍ତୁ, ମୁଁ ଭାବୁଛି ଭଲ ଲାଗିବ। ଲେଟ୍ କରେନି ଆଜ୍ଞା, ଗାଡ଼ି ଅଲରେଡ଼ି ବାହାରେ ଲାଗିଛି, ଆମେ ଯେଉଁ ଗାଡ଼ିରେ ଆସିଥିଲୁ। ଯିବା। ଦେଖନ୍ତୁ ଆଜ୍ଞା, ସମୟ ହେଲାଣି କେତେ? 3:23। ଗାଡ଼ି ଆସିଯାଇଛି, ଚାଲ ବାହାରିବା ମନ୍ଦିର, ସେଇଟା ଅବଢ଼ା ଖାଇକି ଆସିବା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଲାଇଟ୍ ହାଉସ୍ ପାଖରେ, ବଳିଆପଣ୍ଡାରୁ ବାହାରିକି ଏବେ ଯାଉଛୁ ମନ୍ଦିର। ଏଇଟା ସ୍ୱର୍ଗଦ୍ୱାର। ରଥ ବେଳେ ଏଇଟା ଲିଭେଇ ଦେଇଥିଲେ ଲେଖାଟା, ମାନେ ରଙ୍ଗ ମାରା ହଉଥିଲା, ଏବେ ନୂଆ ଲେଖା ହେଇଛି। ପାଣିର ରଙ୍ଗ ଅଧା ସେପଟେ ବ୍ଲୁ, ଅଧା ଏପଟେ ଫିକା ବ୍ଲୁ। ଦେଖନ୍ତୁ, ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏବେ ଯାଉଛୁ ଗାଡ଼ି ରଖିବା, ଗାଡ଼ି ରଖିକି ବ୍ୟାଟେରୀ ଅଟୋରେ ଯିବା। ଆମେ ଏଇଠି ଫୋନ୍ ରଖିଥିଲେ, ଗାଡ଼ି ଭିତରେ ପଣ୍ଡସ୍ ପାଉଡ଼ର ଗୋଟେ କାର ଥିଲା, ଫୋନ୍ ରଖିଥିଲେ। ଗୋଟେ ଫୋନ୍ ଖାଲି ଏଇ ଫୋନ୍ଟା ଯିବ, ଯେଉଁଟା ଫଟୋ ଆମେ ଉଠେଇବା। ଦେଖନ୍ତୁ, ସମସ୍ତେ ବସିଛନ୍ତି ଗାଡ଼ିରେ, ଆମେ ବସିଯିବା। ଦେଖିଯିବା, ମୁଁ ଏଇଠି ଉଲଟା ବସିଯାଉଛି। ଦେଖନ୍ତୁ, ସେମାନେ ଆସୁଛନ୍ତି, ଆମେ ଏଇଠି ବସିକି ଉଲଟା ଯାଉଛୁ, ପଛଆଡ଼ିଆ। ବହୁତ ଦିନ ପରେ ପୁରୀର ଟୋଟୋରେ ଆଜି ଆମେ ଯାଉଛୁ। ଆଉ ଲାଷ୍ଟ ଟାଇମ୍ ତ ଆସିଥିଲି ରଥଯାତ୍ରାରେ, ତାପରେ ଏବେ ଆଉ ଏଇ ହେଉଛି ଆଜ୍ଞା କଥା। ଦର୍ଶନ କରିବା, ଅଭଡ଼ା ଖାଇବା, ତାପରେ ଆସିବା। ଯେଉଁ ବ୍ୟାଟେରୀ ଗାଡ଼ିରେ ଆମେ ବସିଛେ, ବିଶେଷ କରି ପୁରା 10ରୁ 15ର ସ୍ପିଡ଼ ଚାଲିଛି। ଟାଇମ୍ ହେଲାଣି କେତେ? 3:48। ଆମେ ମନ୍ଦିର ଯିବା। ମନ୍ଦିରରୁ ଦର୍ଶନ କରିସାରିଲା ପରେ ଅଭଡ଼ା ଖାଇବା। ଅଭଡ଼ା ଖାଇସାରିଲା ପରେ ବୋଧେ I think ରୁମ୍କୁ ଆସିବା। ରୁମ୍କୁ ଆସିଲା ପରେ କୁମ୍ଭୀର ହେବା ଆମର ସୁଇମିଂ ପୁଲରେ। ସୁଇମିଂ ପୁଲରେ କୁମ୍ଭୀର ହେଇସାରିଲା ପରେ ବିଚ୍ ଯିବା ବୋଧେ। ଦେଖନ୍ତୁ ଆଜ୍ଞା, ଆସି ପହଞ୍ଚିଗଲୁ ପୁରା ମନ୍ଦିର ସାମ୍ନାରେ। ଏଇଠି ମନ୍ଦିର, ଆମେ ଭିତରକୁ ଯିବା। ଆମେ ଏଇପଟେ ଏଣ୍ଟ୍ରି କରିବା ଆଜି। ଭାଇ ଅଛନ୍ତି ଆମର, ପୋଲିସ ଭାଇ, ନେଇକି ଯିବେ। ତ ଆମର ଦର୍ଶନ ବଢ଼ିଆ ଭାବରେ ହେଇଗଲା। ଏବେ ଚାଲିଲୁ ରୁମ୍କୁ ଯିବା। ତାପରେ ଯାହା ହେବ ସିଷ୍ଟମ୍ ଆପଣମାନେ ଦେଖିବେ। ଆଉ ଅଭଡ଼ା ଖାଇଲୁ, ମଜା ଆସିଗଲା। ଦେଖନ୍ତୁ, ଆଜି ଆମର ଭାଗ୍ୟ ଏତେ ଭଲ, ଆମକୁ ଭାଇ ଜଣକ ମିଳିଲେ, ପୋଲିସ ଭାଇ ଜଣକ ଭିତରକୁ ନେଇକି ପୁରା ଦର୍ଶନ କରିକି ଆସିଲେ। ଯେଉଁ ଦର୍ଶନ ଆମର କେବେ ହେଇନଥିଲା, ଆଜି ହେଲା। ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 5:30। ଦର୍ଶନ ତ ହେଇଗଲା, ଏବେ ଯାଉଛୁ ଆଜ୍ଞା ରୁମ୍କୁ, କାହିଁକିନା ପୁଲର ଏକ୍ସେସ୍ ପାଖାପାଖି 6:30 6ଟା ପର୍ଯ୍ୟନ୍ତ ଅଛି, ତାପରେ ବନ୍ଦ ହେଇଯିବ। ତ ଏବେ ଯାଇକି ବୁଲାବୁଲି କରି ଗାଧେଇକି ଆସିବା କଥା ନା କ'ଣ? ଲେଟ୍ କରେନି ଆଜ୍ଞା, ଯିବା। ଦେଖନ୍ତୁ ଆଜ୍ଞା, ଆସିଲା ବେଳେ ମନ୍ଦିର ଭିତରୁ ଖଜା ବହୁତ ସାରା, ଆଉ ଯେଉଁଟା ନୀଳଚକ୍ର ଲାଗିଥାଏ ପତାକା, ସେ ପତାକା, ଆଉ ଏଇଟା ଛୋଟ ପତାକା, ଆଉ ଗୋଟେ ବଡ଼ ପତାକାଟା 12 ହାତିଆ ପତାକା ଗୋଟେ, ସେଇଟା ବି ଅଛି। ଏବେ ଚାଲନ୍ତୁ, ଲେଟ୍ କରେନି ଆଜ୍ଞା, ପୁଲରେ ଗାଧେଇବା। 14 ହାତିଆ। ଦେଖନ୍ତୁ ଆଜ୍ଞା, ମନ୍ଦିର ଦର୍ଶନ କରିବା ଯାଉଛୁ। ହଁ।
ମନ୍ଦିର ଭିତରକୁ ନାଇଁ ଭାଇ।
ହଁ, ବାହାରୁ ବାହାରୁ ଫଟୋ ଉଠେଇକି ଯିବା। ଆଉ ଯଦି କହିବି ଆଜ୍ଞା, ମୋ ଲାଇଫ୍ର ବେଷ୍ଟ ଦର୍ଶନ ଯଦି କହିବି, ଆଜି ହେଇଛି। ଏତେ ସୁନ୍ଦର ଭାବରେ ଦେଖାହେଉଥିଲା, ମାନେ ଏତେ ସୁନ୍ଦର ଭାବରେ ଠାକୁରଙ୍କ ମୂର୍ତ୍ତି, ତାଙ୍କ ଆଖି, ତାପରେ ଯଦି କହିବି ଆଜ୍ଞା, ମାନେ କହିହେବନି, ମାନେ ସେ ଫିଲିଙ୍ଗସ୍ ଅଲଗା। ଆଉ ବାସ୍, ଏହା ହେଉଛି କଥା। ଅବଢ଼ା ଖାଇଲୁ, ଆଜି ପୁଣି ଏକାଦଶୀ। ଏବେ ରୁମ୍କୁ ଯିବା, ଆଉ ଲେଟ୍ କରେନି, ଗାଧେଇବା ପୁଲରେ ବୁଡ଼ିକି। ଆଉ ଏଇଟା ପଇସା ରଖିଦିଅନ୍ତୁ। ଆଉ ଥଣ୍ଡା ପାଣି। ଏ ବାବା, ଏ ତ ବିସ୍ଲାରୀର 70 ନମ୍ବର କପି। ଇଏ ବି ସେ 20 ବିସ୍ଲାରୀର 69 ନମ୍ବର କପି। ବରୁଣ, ବାহ, ରେଡ଼ି। ଆଉ ବିସ୍ଲାରୀର 70 number copy, 69 number copy, Varun. ପାଣି ପୁରା ଚିଲ୍ଡ ଅଛି, ପିଇଦେବା ଆଉ ବାହାରିବା।
ହୋଟେଲ ପାଖକୁ ଚାଲ ସିଧା।
ଯଦି ଆପଣମାନେ ଟାଉନ୍ ହଲ୍ ଛକର ଖେତୁ ଭାଇଙ୍କ ଚା ଯଦି ପିଇଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ। ଖେତୁ ଭାଇଙ୍କ ଚା ତ ବହୁତ ଫେମସ୍, ମୁଁ ଶୁଣିଥିଲି, ଆଜି ଦେଖିଲି ଭିଡ଼ ପ୍ରବଳ ମାତ୍ରାରେ। ବୁଝିବା ଯାଇକି ତାଙ୍କ କେତେ ବର୍ଷ ପୁରୁଣା ଦୋକାନ, ତାଙ୍କ ଚା ପିଇକି ଟେଷ୍ଟ କରିବା। ଭାଇନା, ଦୋକାନଟା କେତେ ପୁରୁଣା ଚା ଦୋକାନ ଏଇଟା? କେତେ ପୁରୁଣା ଚା ଦୋକାନ ଏଇଟା? କେତେ ପୁରୁଣା ଚା ଦୋକାନ ଏଇଟା? 40 ବର୍ଷ। ଆଜି ଆମେ ପୁରୀର ଗୋଟେ ଫେମସ୍ 40 ବର୍ଷ ପୁରୁଣା ଚା ଦୋକାନରେ ଚା ପିଇବୁ ଆଉ ଦେଖିବା 40 ବର୍ଷ ଚା ଦୋକାନ ଟେଷ୍ଟ କେମିତି। ଆଉ ଭିଡ଼ ତ ପ୍ରବଳ, ଆପଣ ଦେଖିଲେ। ଚାଲନ୍ତୁ ପିଇବା, ଟେଷ୍ଟ କରିବା। ପ୍ରବଳ ମାତ୍ରାରେ ଭିଡ଼ ଚା ପିଇବା ପାଇଁ। ଦେଖନ୍ତୁ ଭିଡ଼ କେମିତି ଲାଗି ରହିଛି, ପୁରା ଅଲଗା ପ୍ରକାର ଭିଡ଼। ଖେତୁ ଭାଇଙ୍କ ଚା ପିଇକୁ କେମିତି ଲାଗୁଛି ଦେଖିବା। ଆଜି ଫେମସ୍ ଖେତୁ ଭାଇଙ୍କ 40 ବର୍ଷ ପୁରୁଣା ଚା ଦୋକାନର ଚା ପିଇକି ଦେଖିବା ତାଙ୍କ ଟେଷ୍ଟ କେମିତି। ଓକେ, ମାଲିକ ପୁରା ରେଡ଼ି। ଆଉ ଆହ ଆହ ପୁରା ରେଡ଼ି। ଆଉ ମାଲିକ ପୁରା ରେଡ଼ି। ପୁରା ଅଦାର ଫ୍ଲେଭର ପ୍ରପର ଆସୁଛି। ଜବରଦସ୍ତ। ମାନେ ଯାହାର ନିଦ ଲାଗୁଥିବ, ଏ ଅଦା ଚା ଗୋଟେ ଚୁସ୍କି ମାରିଦେବ, ନିଦ ଟୋଟାଲ ଗାୟବ। ଆଉ ମଣେ ଆଉ ସୁଇମିଂ ପୁଲରେ ଗାଧୁଆ ହବନି ମଣେ। ଚାଲ, ସୁଇମିଂ ପୁଲରେ ମୋତେ କାହିଁ ଲାଗୁନି, ଟାଇମ୍ ତ ହେଇଗଲାଣି। ଯଦି ସମ୍ଭବ ହେଇପାରିଲା ତ ନିହାତି ଗାଧେଇବା।